ଆମେ ଯେଉଁ ଉତ୍ପାଦୀକରଣ ବିଷୟରେ ଆମେ ଯେଉଁ ପଢ଼େଇଥିଲେ, ତାର ଅବଶିଷ୍ଟାଂଶ ସୂତ୍ର ଗୁଡ଼ିକ ବିଷୟରେ ଆଲୋଚନା କରୁଛି। ତାପରେ ଏକ୍ଜାମ୍ପଲ୍ ଗୁଡ଼ିକ କରିବି ନାହିଁ, ତମେ ଏକ୍ଜାମ୍ପଲ୍ ଗୁଡ଼ିକ କରିବ। ତାପରେ ମୁଁ ବହି ଅଙ୍କ ଗୁଡ଼ିକ କେମିତି ସାରିବା ସେଥିପାଇଁ ଖୁବ୍ ଶୀଘ୍ର କରିବି। ପିଲେ ଦେଖ, ବର୍ତ୍ତମାନ ଆମର ଏଇଟା ଆମେ ଦେଖିବା a cube b cube c cube minus 3 a b c is equal to a plus b plus c into a square b square c square minus a b minus b c minus c a। ତାହେଲେ ଆକୁ ଆମେ କେମିତି ପ୍ରମାଣ କରିବା ପିଲେ? ସମସ୍ତେ ମନେ ରଖ, LHS ସାଇଡ଼ଟା ନେବା, a cube plus b cube plus c cube minus 3 a b c। ତେଣୁ ଆମେ ଆକୁ ଗୋଟିଏ ଫର୍ମୁଲାରେ ପ୍ରମାଣ କରିବା। ସେ ଫର୍ମୁଲାଟି ପିଲେ କ'ଣ ହେଲା ନା, ସେ ଫର୍ମୁଲାଟି ସବୁବେଳେ ମନେ ରଖିବ ପିଲେ, ସେ ଫର୍ମୁଲାଟି ହେଲା ଏ କ୍ୟୁ ଆଉ ବି କ୍ୟୁର ଫର୍ମୁଲା। ବୁଝିପାରିଲ? ସେଟା କାହାର ଫର୍ମୁଲା? ଏ କ୍ୟୁ ଆଉ ବି କ୍ୟୁ। ସେ ଫର୍ମୁଲାଟି ଦେଖ, ମୁଁ ଲେଖିଦେଉଛି। ଏ କ୍ୟୁ ପ୍ଲସ୍ ବି କ୍ୟୁର ଫର୍ମୁଲା ହେଲା ଏ ପ୍ଲସ୍ ବିର whole cube minus 3 a b into a plus b। କାହିଁକି ଶୁଣ, ଏ ପ୍ଲସ୍ ବିର ହୋଲ୍ କ୍ୟୁରେ a cube plus b cube plus 3 a square b plus 3 a b square ରହିବ। ସେମିତି ଏଇଟା ଗୁଣା ହେଲେ minus 3 a square b minus 3 a b square କଟିଯିବ, ତେଣୁ ଖାଲି ରହିବ a cube plus b cube। ତେଣୁ ଏଇ ଫର୍ମୁଲା ଉପରେ ଏଇ ସୂତ୍ରଟିକୁ ବା ଏଇ ଉତ୍ପାଦୀକରଣ ଫର୍ମୁଲାଟିକୁ ମୁଁ ପ୍ରମାଣ କରିବି ପିଲେ। ଦେଖ, ତାହେଲେ ପ୍ରଥମେ ଆଗେ ଏ କ୍ୟୁ ମୁଁ ବର୍ତ୍ତମାନ କାହାକୁ ନେବି ଦେଖ। ତାହେଲେ ପ୍ରଥମେ ମୋତେ a cube plus b cube ଏଇ ଫର୍ମୁଲା ଉପରେ ଅଙ୍କ କରିବାକୁ ପଡ଼ିବ। ଦେଖ, ତାହେଲେ ଏ ସୂତ୍ରଟି ଲେଖିଲ, ମୁଁ ଲିଭେଇ ଦେଉଛି ପିଲେ। ଦେଖ, ଏଇ ମୁଖ୍ୟ ଏଇ ସୂତ୍ର ଉପରେ ଅଙ୍କଟି ହେବ। ତାହେଲେ ଦେଖ ପିଲେ, a cube plus b cube ସୂତ୍ର କ'ଣ ପକେଇବ? ଏଇ ଦୁଇଟାର ଏ ପ୍ଲସ୍ ବିର whole cube minus 3 a b into a plus b plus c cube minus 3 a b c। ପିଲେ ବୁଝିପାରିଲ? ତାହେଲେ ଆମେ ୟାକୁ କେଉଁ ସୂତ୍ର ପକେଇଲେ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର। ତାପରେ ଏ ପ୍ଲସ୍ ବି ପାଖକୁ ଆମେ କାହାକୁ ଆଣିବା? ପୁଣି ସି କ୍ୟୁକୁ ଆଣିବା, ସେଇ ଫର୍ମୁଲା ପକେଇବା। ତାହେଲେ ଦେଖ ପିଲେ, ଏ ପ୍ଲସ୍ ବିର ହୋଲ୍ କ୍ୟୁ ପାଖକୁ କାହାକୁ ଆଣିଲି? ସି କ୍ୟୁ ଆଣିଲି। କାହାକୁ ଆଣିଲି ପିଲେ? ସି କ୍ୟୁ ଆଣିଲି। ସି କ୍ୟୁ ପାଖକୁ ଆଣିଲା ପରେ ଆଉ ଯାହା ରଖିଲି, ଆଉ ଯାହା ଅଛି ତାକୁ ଲେଖିଲି, minus 3 a b into a plus b minus 3 a b c। ପିଲେ ପୁଣି ଦେଖ, ଏଟା କେଉଁ ସୂତ୍ର ପଡ଼ିଲା? A cube plus b cube। ତେଣୁ ଆମେ ସେଇ a cube plus b cube ଫର୍ମୁଲାରେ ପକେଇବା। ତାହେଲେ a cube plus b cube ସୂତ୍ର କ'ଣ ପିଲେ? ଏ ପ୍ଲସ୍ ବିର ହୋଲ୍ କ୍ୟୁ, ଏ ପ୍ଲସ୍ ବିର ହୋଲ୍ କ୍ୟୁ। ପିଲେ ବୁଝିପାରୁଛ? ଏ କାରଣ ଆ ଜାଗାରେ ଏ, ଆ ଜାଗାରେ କେତେ ରହିଲା? ବି। ନା ବୁଝିପାରୁନ? ନହେଲେ ମୁଁ ଆଉ ଥରେ ଭାଙ୍ଗି କରୁଛି, ଦେଖ, ତମେ ଯଦି ଜାଣିପାରୁନ ପିଲେ। ଦେଖ, ଏ ପ୍ଲସ୍ ବିର ହୋଲ୍ କ୍ୟୁ ପ୍ଲସ୍ ସି ର ଏଟା କୋଉ cube? Whole cube minus 3 a b into a plus b minus 3 a b c। ପିଲେ ବୁଝିପାରିଲ ତ? ତାପରେ ଆକୁ ଆମେ ପୁଣି a cube plus b cube formula ପକେଇବା। ଦେଖ, a cube plus b cube formula କେମିତି ପଡ଼ୁଛି ପିଲେ ଦେଖ। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁ, ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର ହେଲା ଏ ପ୍ଲସ୍ ବିର ହୋଲ୍ କ୍ୟୁ। ଦେଖ, ଏ ପ୍ଲସ୍ ବି ପ୍ଲସ୍ ସିର whole cube minus 3 a b into 3 a b into। ପିଲେ ମୁଁ ଆକୁ ଲିଭଉଛି, ଆକୁ ତମେ ଲେଖିଲ ତ? ଦେଖ, ମୁଁ ଆକୁ ଲିଭଉଛି କାରଣ ଜାଗା ଆମର ବହୁତ ସର୍ଟକଟ୍ ପିଲେ। ତାହେଲେ ମୁଁ କ'ଣ ପକେଇଲି ଦେଖ, ଏ ଦେଖ, a cube plus b cube formula, a plus Veer whole cube minus 3 a b into a plus b, a plus b। ପିଲେ ବୁଝିପାରିଲ? ତାହେଲେ ଆମର ଏଇ ସୂତ୍ର ପଡ଼ିଲା। ଆଉ କ'ଣ ଥିଲା? ଏଇଟା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର ପଡ଼ିଲା। ଆଉ ଯାହା ଥିଲା ଆମେ ଲେଖିବାକୁ ପଡ଼ିବ minus 3 a b into a Plus B minus 3 a b c। ତାପରେ ପିଲେ ଦେଖ, ଆମର ବର୍ତ୍ତମାନ ଆକୁ ଆମେ ଗୁଣିଦେବା। ଦେଖ, ମାଇନସ୍ ଥ୍ରୀ ଏ ବି ଆମର ଯଦି କମନ୍ ପଳେଇବ, ଏଠି ଆଉ କେତେ ରହିବ ଦେଖିବା। ଇଏ ଯାହା ଅଛି ଥାଉ ପିଲେ। ତାହେଲେ ଆଉ କେତେ ରହିଲା ଦେଖ, ଲକ୍ଷ୍ୟ ରଖ। ଏ ପ୍ଲସ୍ ବି ପ୍ଲସ୍ ସି ର ଏଟା ହୋଲ୍ କ୍ୟୁବ୍ କରିଦେଲି, କାରଣ ଏଠି ଯେଉଁ ବ୍ରାକେଟ୍ ଦେଇଥିଲି ବ୍ରାକେଟଟାକୁ ଉଠେଇଦେଲି। Minus three a plus b into c। ପିଲେ, ଏଇଟା ରହିଲା ଆମର କେତେ? A plus b plus c, a plus b plus c। ଚନ୍ଦ୍ରବଦନ ଦିଅ। ତାପରେ ଦେଖ ପିଲେ, ମାଇନସ୍ ଥ୍ରୀ ଏ ବି ଯଦି ମୁଁ କମନ୍ ନେଇଯିବି, ଆଉ ରହିବ କେତେ? A plus b plus c, a plus b plus c। କାହିଁ ମାଇନସ୍ କମନ୍ ନେଲି, ସେଇଥିପାଇଁ ଏଇଟା ପ୍ଲସ୍ ହେଇଗଲା ପିଲେ। ତାପରେ ଦେଖ, ଟିକେ ଜାଗା ସର୍ଟକଟ୍ ବୋଲି ମୁଁ ଲିଭେଇ କରୁଛି, ତମେ ଏକାଥରେ ଲେଖିଦେବ ପିଲେ। ସମସ୍ତେ ଆକୁ ଭଲ କି ପ୍ରମାଣଟା ମନେ ରଖ। ଆମର ଏଇ ପ୍ରମାଣଟି ସେ ଗୋଟିଏ ଫର୍ମୁଲାରେ ହେଉଛି, a cube plus b cube formula। ଦେଖ, ଦୁଇଥର a cube plus b cube formula ପଡ଼ୁଛି। ତେଣୁ ଦେଖ, ଏଥିରେ a plus b plus c, ଏଥିରେ ମଧ୍ୟ a plus b plus c, ଏଥିରେ ମଧ୍ୟ a plus b plus c। ତାହେଲେ a plus b plus c ମୁଁ କମନ୍ ନେବି। A plus b plus c ଯେତେବେଳେ କମନ୍ ନେଇଯିବି ପିଲେ, ଆଉ ରହିଯିବ କ'ଣ? ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ପିଲେ ରହିଗଲା। ଆଉ କ'ଣ ଏଠି ରହିଲା? Minus three c into a plus b। ପିଲେ, ସିଟାକୁ ଥ୍ରୀ ପାଖକୁ ନେଇ ଆସିଲି, ଭୟ କରିବନି। ତାପରେ ରହିଲା ଏଠି ତ a plus b plus c ପିଲେ ଯାଇଛି, ତେଣୁ ଆଉ ଖାଲି ରହିଲା ମାଇନସ୍ ଥ୍ରୀ ଏ ବି। ପିଲେ ବୁଝିପାରିଲ? ଏତିକି ରହିଲା। ତାପରେ ମୁଁ ଆକୁ କ'ଣ କରିବି? ସୂତ୍ର ପକେଇ ସଲ୍ୟୁସନ୍ କରିବି। ତାହେଲେ ରହିଲା ପିଲେ a plus b plus c। ତାହେଲେ ଏଠି ରହିଲା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ପକେଇଦେବ, a square plus b square plus କେତେ? Plus c square plus c square, a square b square c square, minus a b minus b c minus ନାଇଁ ପିଲେ, ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର କ'ଣ ସୂତ୍ର କହିଲ? Plus two a b plus two a b plus two b c plus two c a। ପିଲେ ବୁଝିପାରିଲ ତ? ଏ ପ୍ଲସ୍ ବି ପ୍ଲସ୍ ସି ର ଏଠି ହୋଲ୍ ସ୍କୋୟାର ସୂତ୍ରଟି ପକେଇଛି। ତାପରେ ମୋର ରହିଛି କ'ଣ? ଆକୁ ଗୁଣି ଦେବି, minus three c a minus three a b minus three a b। ଏଇଟା ପିଲେ ଗୁଣିନି। Minus three c a minus three b c minus three b c। ତାପରେ ପିଲେ ଆଉ କ'ଣ ରହିଲା ଦେଖ, ସମସ୍ତେ ଦେଖ। A plus b plus c, a plus b plus c into a square plus b square plus c square। Two a b ପାଖକୁ ପିଲେ ଥ୍ରୀ ଏ ବି ଆଣିବ। ଦେଖ, ଟୁ ଏ ବି ପାଖକୁ କେତେ ଆଣିବ? Three a b। Two b c ପାଖକୁ କେତେ ଆଣିବ ପିଲେ? Minus three b c। Two c a ପାଖକୁ ମାଇନସ୍ ଥ୍ରୀ ସି ଏ ଆଣିବ। ତାହେଲେ ପିଲେ ଆଉ ରହିଲା କ'ଣ ଦେଖିବା। ତାହେଲେ a plus b plus c into a square plus କ'ଣ b square plus c square। Two a ବିରୁ three ଏ ବି ଗଲେ ମାଇନସ୍ ଏ ବି, ଟୁ ବି ସିରୁ ଥ୍ରୀ ବି ସି ଗଲେ ମାଇନସ୍ ବି ସି, ଟୁ ସି ଏରୁ ଥ୍ରୀ ସି ଏ ଗଲେ ମାଇନସ୍ ସି ଏ। ପିଲେ ପ୍ରମାଣ ହେଇଗଲା ଆମର a cube plus b cube plus c cube minus three a b ର ଫର୍ମୁଲା ହେଲା a plus b plus c into a square b square c square minus a b minus b c minus c a। ପିଲେ, ଏ ପ୍ରମାଣ ବହୁତ ସହଜ। ତମେ ଯଦି ବାରମ୍ବାର କରିବ, ବାରମ୍ବାର ଦେଖିବାକୁ, ତାହେଲେ ନିଶ୍ଚିତ ଏ ପ୍ରମାଣଟା ତମକୁ ବହୁତ ସହଜ ଲାଗିବ। କିନ୍ତୁ ପ୍ରକୃତରେ ତମ ପ୍ରମାଣଟା ବହୁତ ପ୍ରଥମେ ଡରେଇବ। ତାହେଲେ ମନେ ରଖ, ଏଇ ପ୍ରମାଣଟି ଆମର a cube plus b cube ଫର୍ମୁଲାରେ ହେଉଛି। A cube plus b cube formula ଆଗେ ଲେଖିଦେଇଥିଲି। ତାର ସୂତ୍ରଟି ହେଉଛି ଏ ପ୍ଲସ୍ ବିର whole cube minus three a b into a plus b। ତେଣୁ a cube b cube formula ଏଠି ଦୁଇଥର ପଡ଼ୁଛି, ତମକୁ ଦେଖେଇଲି କେମିତି ହେଉଛି। ତେଣୁ ଏ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଏ ପ୍ରମାଣଟିକୁ ନିଶ୍ଚିତ ଶିଖିବ, ମୋର ପୂର୍ଣ୍ଣ ବିଶ୍ୱାସ। ତାପରେ ପିଲେ ପରବର୍ତ୍ତୀ ଆଉ ଗୋଟିଏ ଫର୍ମୁଲା ଅଛି, ତାକୁ କଲା ପରେ ଆମେ ପଳେଇବା 3C, ଅନୁଶୀଳନୀ 3C ଚାପ୍ଟରକୁ ପଳେଇବା। ଦେଖ ପିଲେ, ସେ ଫର୍ମୁଲାଟି ମୁଁ କହୁଛି, A6 minus B6 formula. A6 minus B6 formula କେମିତି ହେଉଛି ଆମେ ଦେଖିବା, ସେ ଫର୍ମୁଲାଟି କେମିତି ବାହାରୁଛି। ଦେଖ ପିଲେ, A6 minus B6, ତାହେଲେ A6 LHS କ'ଣ ବାହାରୁଛି ଦେଖିବା। A6 minus B6 କୁ ଭାଙ୍ଗିବି, A square whole cube minus B square କ'ଣ whole cube minus B square whole cube। ପିଲେ, ତାହେଲେ ଏଇଟା କେଉଁ ସୂତ୍ର ପଡ଼ିଲା? A cube minus B cube। ତାହେଲେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର କ'ଣ ପିଲେ କୁହ? ଏ ମାଇନସ୍ ବି ନୁହେଁ ପିଲେ? ତାପରେ କ'ଣ ପକେଇବା? A square square A cube minus B cube। A cube minus B cube ସୂତ୍ର କ'ଣ ପିଲେ କହିଲ? Factorization formula A minus B into A square plus A B plus B square। ସେଠି ଯେଉଁ ପିଲେ A cube minus B cube ବା A cube plus B cube ପକେଇଲି, ସେଟା ମାନ ନିର୍ଣ୍ଣୟ ସୂତ୍ର। ତେଣୁ ଏଠି A cube minus B cube formula ହେଲା A square plus A B plus A B plus B square square। ପିଲେ ବୁଝିପାରିଲ? ତାହେଲେ A minus B A square plus A B plus B square। ତାହେଲେ କେତେ ହେଲା ପିଲେ? A square minus B square A four plus A square B square plus B four। ପିଲେ ବୁଝିପାରିଲ? ତାପରେ ମୁଁ ଆକୁ ଦେଖ, A square minus B square ସୂତ୍ରଟାକୁ ପୁଣି ଭାଙ୍ଗିବି। କ'ଣ ଭାଙ୍ଗିବି? A plus B into A minus B। ତାପରେ A four A square B square ଆଉ ବି ଫୋର୍ଟାକୁ କ'ଣ ଭାଙ୍ଗିବି ନା ଏ ଆର ଫର୍ମୁଲା ତମେ ଉତ୍ପାଦୀକରଣରେ ଜାଣିଛ ନିଶ୍ଚିତ ଭାବେ। କ'ଣ ଜାଣିଛ ପିଲେ ନା A square plus A B plus B square into A square minus A B plus B square। ତାହେଲେ ଏ ସିକ୍ସ ଆଉ ବି ସିକ୍ସର ମୋଟ ଫର୍ମୁଲାଟି ଏଠି ଲେଖିଦେଉଛି, ସମସ୍ତେ ମନେ ରଖିବ। କ'ଣ? A plus B into A minus B into A square plus A B plus B square into A square minus A B plus B square। ଏତିକି ଏତିକି ଗୁଣିଲେ ଆମର A six minus B six ହୁଏ। ପିଲେ ଦେଖିଲ? ତାପରେ ଆମେ ଅନୁଶୀଳନୀ 3C କୁ ଯିବା ନା ଏକ୍ଜାମ୍ପଲ୍ କରିବା। ପିଲେ, ଏକ୍ଜାମ୍ପଲ୍ ଗୁଡ଼ିକ ମୁଁ ଭାବୁଛି ତମେ ନିଜେ କରିଦେବ। ମୁଁ ବର୍ତ୍ତମାନ ଅନୁଶୀଳନୀକୁ ଯାଉଛି, କାରଣ ଆମ ପାଖରେ ସମୟ ବହୁତ କମ୍, ତେଣୁ ଅନୁଶୀଳନୀ ଗୁଡ଼ିକ କରୁଛି। ଏକ୍ଜାମ୍ପଲ୍ ଯେଉଁମାନେ ନ ବୁଝିପାରିବ, ବହିରେ ସେ ଏକ୍ଜାମ୍ପଲ୍ ଗୁଡ଼ିକର ଉତ୍ତର କଷି ଦେଇଛି, ତେଣୁ ତୁମକୁ ବେଶୀ କଷ୍ଟ ହେବନି। କିନ୍ତୁ ଅନୁଶୀଳନୀ ଅଙ୍କ ଗୁଡ଼ିକ ତୁମ ପାଖରେ ତାର ଉତ୍ତର ନଥିବାରୁ ମୁଁ ତାକୁ ବିଟ୍ ବାଇ ବିଟ୍ କରିବି। ଏକ୍ଜାମ୍ପଲ୍ ଗୁଡ଼ିକ ତୁମ ପାଇଁ ଛାଡ଼ୁଛି। ଯଦି କହିବ ମୁଁ ଏକ୍ଜାମ୍ପଲ୍ ଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ ଛାଡ଼ିବି। ତେଣୁ ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିବ ପିଲେ, ଦେଖିଲେ ତୁମକୁ ଭଲ ଲାଗିବ ଏବଂ ବୁଝିପାରିବ। ଦେଖ, ଆମେ ବର୍ତ୍ତମାନ ଅନୁଶୀଳନୀ 3C କୁ ଯିବା। ଲେଖ, ସମସ୍ତେ ଦେଖ ପିଲେ, ଅନୁଶୀଳନୀ 3C, 3Cର ନମ୍ବର ପିଲେ 2 ନମ୍ବର କରିବି। କାହିଁକି ମୁଁ କହୁଛି 2 ନମ୍ବର କରିବାକୁ? ସର୍ଟ କୋଶ୍ଚିନ୍ ଗୁଡ଼ିକ ତମେ ଲଙ୍ଗ କୋଶ୍ଚିନ୍ କଲେ ହିଁ ସର୍ଟ କୋଶ୍ଚିନ୍ କରିପାରିବ। ତେଣୁ ଗୋଟେ ଅନୁଶୀଳନ ଆଗେ ତମକୁ ଲଙ୍ଗ କୋଶ୍ଚିନ୍ କରୁଛି, ଯେତେବେଳେ ସରିଯିବ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ, ତା ପରବର୍ତ୍ତୀ ଭିଡ଼ିଓ ଦେଖିବ, ସର୍ଟ କୋଶ୍ଚିନ୍ 1 ନମ୍ବର ପାଇବ। ତେଣୁ ଅଲ୍ଟରନେଟିଭ୍ ହେବ। ତେଣୁ ଭିଡ଼ିଓ ଗୁଡ଼ିକୁ ବାରମ୍ବାର ଦେଖିଲେ ନମ୍ବର ଗୁଡ଼ିକ କେଉଁଠି ରହିଲା ତମେ ଜାଣିପାରିବ। ଅନେକ ଗୁଡ଼ିଏ ଭିଡ଼ିଓ ତମେ ଆମଠୁ ବହୁତ ଦୂରରେ ଅଛ, ତେଣୁ ତମେ ନିଜେ ନିଜେ ସଚେତନ ହେଇକି ପଢ଼ିବ। ଏବେ ସମୟ ଆସିଛି ସେଇ ପ୍ରକାର ସମୟ ପିଲେ। ତାହେଲେ 2 ନମ୍ବର ଦେଖ ପିଲେ, ଯିଏ ନିଜକୁ ନିଜେ ପିଲେ ସଚେତନ ନ ହେବ, ସେ ଆମ ଏ ଦୁନିଆରେ କିଛି ଜାଣିପାରିବନି, କିଛି ଶିଖିପାରିବନି, ବହୁତ ବିପଦଗାମୀ ହେଇପାରିବ ମଧ୍ୟ। ତେଣୁ ନିଜକୁ ନିଜେ ସଂଯମତା ଆଚରଣ କରିବ ପିଲେ। ଦେଖ, ଅନୁଶୀଳନୀ 3Cର 2 ନମ୍ବର କତରୁ କରୁଛି। 2 ନମ୍ବର କତରୁ 8 ନମ୍ବର କରିସାରିଲା ପରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚିତ ଭାବେ 1 ନମ୍ବର ଗୁଡ଼ିକ ଛାଡ଼ିବି। ଆଉ ଯଦି କହୁଛ 1 ନମ୍ବର ଗୁଡ଼ିକ କରିଦେବି, କିନ୍ତୁ 2 ନମ୍ବର କତରୁ ଆଗେ କର, ତୁମର ଏକ୍ସପିରିଏନ୍ସ ହଉ, ତାପରେ 1 ନମ୍ବର କରିବ। ଦେଖ ନମ୍ବର 2, 2 ନମ୍ବର I ପ୍ରଥମେ ଦେଇଛି ପିଲେ 2x square। କେତେ ଦେଇଛି? 2x square minus x minus 1 କହିଛି ଆମକୁ। ତାହେଲେ କେତେ କହିଛି ପିଲେ? 2x square minus x minus x ଆଉ କେତେ ଦେଇଛି? ମାଇନସ୍ 1। ଆମେ ତାକୁ ଉତ୍ପାଦୀକରଣ କରିବା। ତାହେଲେ ପିଲେ, ପ୍ରଥମେ ଏଟା ଆମେ ଦେଖିବା କେଇଟା ପଦ ଅଛି। ତିନିଟା ପଦ। ତେଣୁ ଆକୁ କ'ଣ କରିବା ନା, ଆକୁ ନିଶ୍ଚିତ ଭାବେ ମଝି ପଦ ଭଙ୍ଗା ଉତ୍ପାଦୀକରଣ ପ୍ରୋସିଜରରେ କରିବା। କାରଣ ଦେଖ, ଆଗେ ଆମେ ଦେଖିବା, ମୁଁ ତୁମକୁ କହିଥିଲି ଉତ୍ପାଦକର ଫାର୍ଷ୍ଟ ପ୍ରୋସିଜର ହେଉଛି କମନ୍। ଏଠି ପିଲେ କମନ୍ କିଛି ଯାଉଛି କି ନାହିଁ? ଯାଉନି। A square minus b square ଫର୍ମୁଲାରେ ପଡ଼ୁଛି କି ନାହିଁ? ଦୁଇଟା ପଦ ତ ନାହିଁ। A square minus b square ଫର୍ମୁଲାରେ କେଉଁଠି ପଡ଼ିବ? ତିନିଟା ପଦ ଅଛି। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ମଧ୍ୟ ଯାଉନି। ତେଣୁ ଏଇଟା ମିଡିଲ୍ ଅର୍ଡ଼ର ଫ୍ୟାକ୍ଟରାଇଜେସନ୍ ବା ମଝି ପଦ ଭଙ୍ଗା ଉତ୍ପାଦୀକରଣ ପ୍ରୋସିଜରରେ ହେବ। ଦେଖ, ତାହେଲେ ଗୁଣିଲେ କେତେ ହେବ ପିଲେ କୁହ ମୋତେ? ଗୁଣିଲେ ହେବ କେତେ? ଦୁଇ। କୋଉ ଦୁଇ? ମାଇନସ୍ ଦୁଇ। ମିଶାଇଲେ ହେବ କେତେ? ମିଶାଇଲେ ହେବ ମାଇନସ୍ ୱାନ୍। ତାହେଲେ କେତେ କରିବ? 2x square plus x into minus two minus two plus one। ଦୁଇରୁ ଏକ ଗଲେ କୋଉ ୱାନ୍? ମାଇନସ୍ ୱାନ୍। ସେମିତି ଦୁଇ କେ ଦୁଇ, ମାଇନସ୍ ଦୁଇ ହେଉନି? ଗୁଣିଲେ ମାଇନସ୍ ଦୁଇ, ମିଶାଇଲେ ହେଉଛି ମାଇନସ୍ ୱାନ୍। ପିଲେ ବୁଝିଲା? ଆକୁ କୁହନ୍ତି ଦେଖ ମଝି ପଦ ଭଙ୍ଗା। ଏକ ଥିଲା, ଦୁଇରୁ ଏକ ଗଲେ ଏକ, ମାଇନସ୍ ଏକ ହେଉନି? ତେଣୁ ମଝି ପଦ ଭଙ୍ଗା ଉତ୍ପାଦୀକରଣ ସେଥିପାଇଁ କହୁଛେ, କାହିଁକିନା ମଝି ପଦଟାକୁ ଭାଙ୍ଗୁଛେ। ତେଣୁ ମାଇନସ୍ ୱାନ୍ ରହିଲା ପିଲେ। ତାପରେ ଗୁଣିବା। ଟୁ ଏକ୍ସ ସ୍କୋୟାର, ଏକ୍ସକୁ ଟୁରେ ଗୁଣିଲେ ମାଇନସ୍ ଟୁ ଏକ୍ସ, ଏକ୍ସକୁ ୱାନ୍ରେ ଗୁଣିଲେ x minus one। Two x common ଗଲେ ଆଉ ରହିବ x minus one, plus one common ଗଲେ ଆଉ ରହିବ ଏକ୍ସ ମାଇନସ୍ ୱାନ୍। ଦେଖ, ଟୁ ଏକ୍ସ କମନ୍ ଗଲା, ରହିଲା ଏକ୍ସ, ଟୁ ଏକ୍ସ ଗଲା ମାଇନସ୍ ୱାନ୍। ତାହେଲେ ଏଥିରେ ଅଛି ଏକ୍ସ ମାଇନସ୍ ୱାନ୍, ଏଥିରେ ଅଛି x minus one। X minus one common ଗଲେ ଆଉ ରହିଲା ଟୁ ଏକ୍ସ ପ୍ଲସ୍ ୱାନ୍। ପିଲେ ବୁଝିପାରିଲ? ତାପରେ ଆମେ 2 ନମ୍ବର ଟୁ ଆଇକୁ ଯିବା। ଦେଖ, 2 ନମ୍ବର ଟୁ I କ'ଣ କହୁଛି ପିଲେ? 2 number two I, two x square minus three x plus one। ଗୁଣିଲେ ହେବ ପିଲେ କେତେ? ଦୁଇ କେ ଦୁଇ, ମିଶେଇଲେ ହେବ ମାଇନସ୍ ତିନି। ତାହେଲେ ଗୁଣିଲେ ହେବ ଦୁଇ, ମିଶେଇଲେ ହେବ କେତେ ପିଲେ? ମାଇନସ୍ ତିନି। ତାହେଲେ two x square plus x into ମିଶେଇଲେ ହେବ ମାଇନସ୍ ତିନି, ତାହେଲେ ମାଇନସ୍ ୱାନ୍ ମାଇନସ୍ ଟୁ, ମିଶେଇଲେ ହେଉନି ମାଇନସ୍ ଥ୍ରୀ, ଗୁଣିଲେ ହେଉନି ମାଇନସ୍ ୱାନ୍ ପ୍ଲସ୍ ଟୁ, ତାହେଲେ ପ୍ଲସ୍ ୱାନ୍। ତାହେଲେ ଟୁ ଏକ୍ସ ସ୍କୋୟାର, ଏକ୍ସକୁ ୱାନ୍ରେ ଗୁଣିଲେ ମାଇନସ୍ ଏକ୍ସ, ଏକ୍ସକୁ ଟୁରେ ଗୁଣିଲେ ମାଇନସ୍ ଟୁ ଏକ୍ସ ପ୍ଲସ୍ ୱାନ୍। ତାପରେ ଦେଖ ପିଲେ, ଆଦରୁ କେତେ କମନ୍ ନେବି? ଏକ୍ସ। ଏକ୍ସ କମନ୍ ଗଲେ ଆଉ ରହିଲା କେତେ? Two x minus one, minus one common ଗଲେ ଆଉ ରହିଲା ଟୁ ଏକ୍ସ ମାଇନସ୍ ୱାନ୍। ତାହେଲେ ପିଲେ ଏଥିରେ ଟୁ ଏକ୍ସ ମାଇନସ୍ ୱାନ୍, ଏଥିରେ ମଧ୍ୟ two x minus one। Two x minus one common ଗଲେ ଆଉ ରହିଲା ପିଲେ ଏକ୍ସ ମାଇନସ୍ ୱାନ୍। ପିଲେ ବୁଝିପାରିଲ? ତେଣୁ ସମସ୍ତେ ଅଙ୍କ ଗୁଡ଼ିକ କରିବ। ତା ପରବର୍ତ୍ତୀ ଅଙ୍କଟି ମୁଁ କରିଦେଉଛି, ଦେଖ ଥ୍ରୀ I. ତାହେଲେ ଥ୍ରୀ I ଆମର କ'ଣ ଦେଇଛି ପିଲେ ଦେଖ। ଥ୍ରୀ I ଆମର ପିଲେ ଏ ଅଙ୍କ ଗୁଡ଼ିକ କଲାବେଳେ ଭିଡ଼ିଓ ଗୁଡ଼ିକୁ।